ଏବେ ତ ସକାଳ ବ୍ରେକଫାଷ୍ଟ ପାଇଁକା ସନ୍ତୁଳା ପାଇଁ ସବୁ ପରିବା କାଟି ଦେଇଛି, ରୁଟି ସନ୍ତୁଳା କରିବା। ଏଠି ତ ପାଣି ବସିଛି। ଏଠି ମୋର ମଇଦା ଚକୁଳି ଥୁଆ ହେଇଛି, ଫ୍ରିଜରେ ରଖିଥିଲି, ମୁଁ ଟିକେ କରିକି ଖାଇବି ଏଇନା। ଆଉ ସନ୍ତୁଳା ତ ବସେଇଦେବା ଏବେ, ତାପରେ ଅଟା ଚକଟିକିରି ରୁଟି କରିବା। ଏବେ ସନ୍ତୁଳା ବସିଲା, ରୁଟି କରିବା। ଏବେ ତ ମୋର ରୁଟି ରେଡ଼ି ହେଇଗଲା, ସନ୍ତୁଳା, ପିଠା, ମଇଦା ଚକୁଳି ଏପଟେ ଯୋଡ଼େ ବସିଛି। ଜଲ୍ଦି ଜଲ୍ଦି ରୋଷେଇ ସରିଗଲା ବ୍ରେକଫାଷ୍ଟ, ଏବେ ଯିବା ଖାଇବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ସକାଳୁ ତ ସବୁ କାମ ସରି, ଠାକୁର ପୂଜା ସରି, ବ୍ରେକଫାଷ୍ଟ ସରି ସବୁ ରେଡ଼ି ହେଇଗଲାଣି। ଏବେ ଯିବା, ବ୍ରେକଫାଷ୍ଟ ସରିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଆଜି ତ ଏତେ ଖରା ହେଇଛି ଯେ ପ୍ରବଳ ଖରା। କାଲି ଟିକେ ପାଗ ଭଲ ଥିଲା, ଆଜି ପ୍ରବଳ ଖରା। ଆଉ ଦେହ ପୁରା ତାତି ଯାଉଛି, ଏମିତି ଖରା ହେଲାଣି। ଆଉ ଯିବା ଖାଇବା, ଜଲ୍ଦି ଜଲ୍ଦି ଖାଇସାରିଲେ ପୁଣି ଲଞ୍ଚରେ କ'ଣ କ'ଣ କରିବା ଆପଣମାନଙ୍କୁ ସବୁ କହିବି। ଆଉ ଆଗ ଯିବା ବ୍ରେକଫାଷ୍ଟଟା କରିଦେବା, ଆଗ ପେଟ ଥଣ୍ଡା, ତାପରେ ଏତେ ଜୋରେ ଖରା ହେଉଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଖରା। ବର୍ଷା ହେଇଥିଲା ଯେ ସବୁ ପାଣି ଜମିଛି। କେତେ ଜୋରେ ଖରାରେ ବାବା। କେତେ ଦୋକାନ ବଜାର ସବୁ ତଳେ ବସି ପଡ଼ିଲାଣି। ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ସରିଗଲା, ଏବେ ଲଞ୍ଚ କରିବା। ଲଞ୍ଚରେ କ'ଣ କ'ଣ କରିବା ମୁଁ ଆଗ କହିଦେଉଛି। ଆଉ ଲଞ୍ଚ ପାଇଁ ତ ପନିର ଆସିଯାଇଛି। ଆଉ ପନିରରେ ଆଜି ଗୋଟେ ନୂଆ ଆଇଟମ୍ କରିବା, କଢାଇ ପନୀର। ଆଉ ସେ କଢାଇ ପନିରଟା ମୁଁ କେମିତି କ'ଣ କରୁଛି ରେସିପିଟା ଆପଣମାନଙ୍କୁ ସବୁ ସେୟାର କରିଦେବି। ଆଉ ଏବେ ଯିବା, କଢାଇ ପନୀର ପାଇଁ କ'ଣ କ'ଣ ଦରକାର ସବୁ କରିବା। ଆଉ ପନିରଟା ତ କଟା ହେବ, ପିଆଜ, ଅଦା, ରସୁଣ ସବୁ ପେଷ୍ଟ ହେବ, ଆଉ ପିଆଜ କ୍ୟାପ୍ସିକମ୍ କଟା ହେବ। ଆଉ ଦେଖିବା, ଆଗ ପନିରଟା କାଟିଦେବା, ତାପରେ ମସଲା ମସଲି କଟା ହେବ, ତାପରେ ମସଲା ବଟା ହେବ। ଏବେ ତ ମସଲା ବସିକି ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍, ପିଆଜ ଆଉ କାକୁଡ଼ି ସାଲାଡ଼ ପାଇଁକା ସବୁ କଟାକଟି କରିଦେଉଛି ବସିଛି। ଆଉ ଏଠି ପନିର ଆସିଛି, ପନିର କାଟିବା। କଢାଇ ପନିରଟେ କରିବା ଆଜି, ଗୋଟେ ବଢ଼ିଆ ରେସିପିଟେ କରିବା, ଆପଣମାନଙ୍କୁ ସବୁ ସେୟାର କରିବି। ପନିର କରିବା। କଢାଇ ପନୀର ପାଇଁକା କ'ଣ କ'ଣ ସବୁ ଡ୍ରାଏ ମସଲା ଫ୍ରାଏ ହେବ ଦେଖିବା। ଏଇଟା ହେଉଛି ଜିରା ନେଇଛି, ଧନିଆ ଗୋଟେ ଗୋଟା ଧନିଆ ନେଇଛି ଟିକେ ନାକୁ ଗୋଟେ ଚାମଚ, ଗୋଟେ ଚାମଚ ଜିରା, ଗୋଲମରିଚ 8-10ଟା, ଲବଙ୍ଗ 4-6ଟା ଆଉ ଗୁଜୁରାତି 4ଟା ଖଣ୍ଡେ ନେଇଛି। ଏତକ ସବୁ ଏଠି ଫ୍ରାଇଂ ପ୍ୟାନ୍ ବସେଇଛି, ତାକୁ ଟିକେ ଭଜା ହେବ। ସବୁ ମିଶେଇକିରି ଗୋଟେ ଭଜା ହେବ। ବେଶୀ ଭାଜିବେନି, ସ୍ଲାଇଟ୍ ଭଜା ହେବ। ବେଶୀ କଡ଼ା ହେଇଗଲେ ପିତା ଲାଗିବ। ସ୍ଲାଇଟ୍ ଭଜା ହେଇକିରି କଢ଼ା ହେବ। କଢ଼ା ହେଇକି ତାକୁ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ ହେବ। ପୁଣି ସେ ଗ୍ରାଇଣ୍ଡିଙ୍ଗଟା ପୁଣି ଅଧା ଦରଦର ମାନେ ଗ୍ରାଇଣ୍ଡିଙ୍ଗ ହେବ, ପୁରା ପେଷ୍ଟ ଟାଇପ୍ର ହେବନି। ଏବେ ତ ଭଜା ହେଇଗଲା ସବୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଜିରା ଧନିଆ ସବୁ ଭାଜିଥିଲି, ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ପୁରା ଦରଦର ବଡ଼ା ଥିବ, ଟିକେ ଖଦ ଖଦଡ଼ିଆ ଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ସବୁ ମସଲା ଫ୍ରାଏ କରିବା। ପିଆଜ ନେଇଛି ଗୋଟେ ବଡ଼ ସାଇଜ୍ର, ଆଉ ଟମାଟୋ 2ଟା ନେଇଛି, ରସୁଣ ଗୋଟେ ବୁଦା ନେଇଛି, ଆଉ ଅଦା ଖଣ୍ଡେ ନେଇଛି। ଏତିକି କାଟିକିରି ତାକୁ ତେଲରେ ଟିକେ ଫ୍ରାଏ କରିଦେବା। ଏବେ ତେଲ ସବୁ ତାତିଗଲାଣି, ଆଉ ଏ ମସଲା ତକ ଟିକେ ଫ୍ରାଏ କରିଦେବା। ମସଲାରେ ଟିକେ ଲୁଣ ପକାଇଦେବା, ନରମ ହେଇଯିବ ଟମାଟୋ ଗୁଡ଼ାକ।
ମସଲା ପାଇଁକା ଯେଉଁ ଟମାଟୋ, ପିଆଜ, ଅଦା, ରସୁଣ ଫ୍ରାଏ ହେଉଛି, ତାକୁ ଡାଲଚିନି ଏଠି ଟିକେ ଟିକେ ଦୁଇ ଚାରି ଖଣ୍ଡ ଟିକେ ଟିକେ ପକେଇକି ତାକୁ ଟିକେ ପକେଇକି ଫ୍ରାଏ କରିଦେବା। ଆଉ ଏବେ ଲିଡ଼୍ଟା ଟିକେ ଦେଇଦେବା, ଟିକେ ନରମ ହେଇଯିବ। ତାପରେ ଏବେ ଟିକେ ନାକୁ ପନିର କାଟିଦେବା ସବୁ। ମଂସାର ସବୁ ମସଲା ମସଲି ସବୁ କାଟିବା ସରିଗଲା। ଆଉ ମୁଁ ତ ଏଠି ପନିର କାଟିଦେଲି। ଏଠି ମସଲାଟା ଟିକେ ଫ୍ରାଏ କରୁଛି। ଏବେ ଥଣ୍ଡା ହେଲେ ମସଲାଟା ବାଟିବା। ଏବେ ତ କ୍ୟାପ୍ସିକମ୍ ଆଉ ପିଆଜ ସବୁ ଏମିତି ଫଡ଼ା ଫଡ଼ା କରି କାଟି ଦେଇଛି। ଗୋଟେ ପିଆଜକୁ ଚାରି ଖଣ୍ଡ କରିକି କୋଲା ଛଡ଼େଇ ଦେଇଛି। ଆଉ କ୍ୟାପ୍ସିକମ୍ ବି ସେମିତି ବଡ଼ ବଡ଼ କରି ଟିକେ କାଟି ଦେଇଛି, ଏଇ ସାଇଜ୍ର କାଟିଛି ଆଉ ବଢ଼ିଆ କରି କାଟି ଦେଇଛି। ତାକୁ ତେଲରେ ପକାଇଦେଲେ ସବୁ କୋଲା ଗୁଡ଼ାକ ମେଲା ହେଇଯିବ। ଆଉ ଏଠି ତ ତାତିଗଲାଣି, ପକାଇଦେବା ଏବେ। କଢାଇ ପନିରଟା କିନ୍ତୁ ବହୁତ ବଢ଼ିଆ ଲାଗେ, ଭାରି ଟେଷ୍ଟ ଲାଗେ। ଆପଣ ସମସ୍ତେ ମସଲା ପନିର ଖାଉଛନ୍ତି ଆଉ ବଟର ପନିର ମସଲା ଖାଉଛନ୍ତି, କିନ୍ତୁ କଢାଇ ପନିର ଗୋଟେ ଥର କରି ଖାଆନ୍ତୁ, ବହୁତ ଟେଷ୍ଟ, ବହୁତ ବଢ଼ିଆ ବାସ୍ନା। ଆଉ ମୁଁ ବି ଆଜି କରୁଛି, ଆପଣମାନଙ୍କୁ ସବୁ ସେୟାର କରିଦେଉଛି।
ଏଇଟା କଣ?
ଗୋଟେ ମିଠା ସିଙ୍ଗଡ଼ା, ଚାଉମିନ ସିଙ୍ଗଡ଼ା।
ଏଇଟା କି ଚାଉମିନ ବା?
ହଁ, ଚାଉମିନ ସିଙ୍ଗଡ଼ା।
ନା, ମୁଁ ଖାଇନି।
ଆରେ, ଉପରେ ଶିରା ଦିଆଯାଇଛି, ଭିତର ଚାଉମିନ ଅଛି ତା ଦେହରେ। ମନସା ଖାଉଛି ଚାଉମିନ ସିଙ୍ଗଡ଼ା।
ନା, ଭଲ ଲାଗୁଥିଲା।
ସେ ଜରିରେ ଥୋଇଦେ। ଯେଉଁ ଡ୍ରାଏ କରିଥିଲି, ଡ୍ରାଏ ମସଲାକୁ ସବୁ ଫ୍ରାଏ କରିଥିଲି, ତାକୁ ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ମସଲା ସବୁ ଟିକେ ଖଦଡ଼ିଆ ରଖିଛି, କିନ୍ତୁ ପୁରା ପାଲିସ୍ କରିନି କି ଇଏ କରିନି, ପୁରା ଖଦଡ଼ ଖଦଡ଼ିଆ ରଖିଛି। ମୋର ତେଲ ପକେଇ ଦେଇଛି ଫ୍ରାଇଂ ପ୍ୟାନ୍ରେ। ଏବେ ପନିର ପକେଇଦେବା। ଜଷ୍ଟ ଟିକେ ଫ୍ରାଏ କରିବା, ବେଶୀ ଟାଣ ଫ୍ରାଏ କଲେ ଟାଣ ହେଇଯିବ, ନରମ ରହିବନି। ଏବେ ତ ମୁଁ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ ଫ୍ରାଏ କରି କାଢ଼ି ଦେଇଛି। ଆଉ ଏଠି ତ ପନିର ସବୁ ଟିକେ ଜଷ୍ଟ ଲାଲ କରିକି ଦେଇଛି। ଟିକେ ନାକୁ ଜଷ୍ଟ ଲାଲ କରିଦେଲେ ନରମ ରହିବ, ନହେଲେ ପୁରା ଲାଲ କରିଦେଲେ ଟାଣ ହେଇଯିବ। ଫ୍ରାଏ ଏବେ ଯେଉଁ ଡ୍ରାଏ ମସଲା ସବୁ ଫ୍ରାଏ କରିଥିଲି, ଧନିଆ, ଜିରା, ଗୋଲମରିଚ, ଲବଙ୍ଗ, ଗୋଲମରିଚ ସବୁ ପକାଇଥିଲି, ତା ଦେହରୁ କିଛି ମସଲା ଟିକେ ନାକୁ ପକେଇକିରି ପନିରରେ ଫ୍ରାଏ କରିଦେବା। ଦେଖି ନିଅନ୍ତୁ କେମିତି କରୁଛି ମୁଁ। ହେଲେ ବଢ଼ିଆ ବାସ୍ନା ହେବ ଏମିତି କରିଦେଲେ। ଏପଟ ସେପଟ କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ବାକି ମସଲା ରହିଲା, ମସଲାରେ କଷା ହେବ। ଏବେ ତ ମସଲା ସବୁ ଫ୍ରାଏ କରିଥିଲି ଯେଉଁ ଥଣ୍ଡା ହେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକିରି ତେଲ କରେଇରେ ତେଜପତ୍ରଟେ ପକେଇକିରି, ଲଙ୍କା ଗୁଣ୍ଡ ଟିକେ, କାଶ୍ମୀର ଲାଲ ମିର୍ଚ ପକେଇକିରି ମସଲା ପକେଇକି କଷିବା। ଏବେ ତ ମସଲା ପୁରା ଫାଇନ୍ ପେଷ୍ଟ କରିଦେଇଛି। ଆଉ ମସଲା ଦେଇକି କଷିବା। ଏବେ ତେଜପତ୍ର ଦୁଇଟା ପକେଇଦେବା ତେଲରେ। ଏବେ ତ ତେଜପତ୍ର ପକେଇଦେଲି। ଏବେ କାଶ୍ମୀର ଲାଲ ମିର୍ଚ ପକେଇବା। ଚୁଲିଟାକୁ ସିମ୍ କରିଦେଇଥିବା, ନହେଲେ ମସଲା ପୋଡ଼ିଯିବ।
ଏବେ ବଟା ମସଲା ପକାଇଦେବା। ବଢ଼ିଆ କଲର୍ ଆସିବ, ପୁରା ହୋଟେଲ ଷ୍ଟାଇଲର କଢାଇ ପନୀର। ଦେଖିନିଅନ୍ତୁ କେମିତି ମସଲା କଷୁଛୁ। ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ କଢାଇ ପନୀରଟା। ଆଉ ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ, ପାଟିରୁ ଛାଡ଼ିବନି। ଆଉ ମସଲାଟା କଷିବ, ମସଲାରୁ ତେଲଟା ଛାଡ଼ିଲେ ଜାଣିବ ଯେ ମସଲାଟା କଷି ହେଇଗଲା। ତାପରେ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ପକେଇ କଷିବା। ତାପରେ ଟମାଟୋଟା ପକେଇବା, ସରି, ଟମାଟୋ ନୁହଁ, ପନିର ପକେଇବା। ପନିର ପକେଇକିରି ଡ୍ରାଏ ମସଲା ଯେଉଁ ଦରଦର ଗୁଣ୍ଡ କରିଛି ତାକୁ ପକେଇବା। ପକେଇକି ଟିକେ ଜଷ୍ଟ ପାଣି ଦେଇକିରି ଘୋଡ଼େଇକିରି ଫୁଟେଇବା। ବହୁତ ମସ୍ତ ଟେଷ୍ଟ କିନ୍ତୁ କଢ଼ାଇ ପନିରର କିନ୍ତୁ ବଢ଼ିଆ ଅଛି। ଏବେ ମସଲାକୁ ଦେଖିକି ଲୁଣ ପକେଇବା, କାହିଁକିନା ମୁଁ ମସଲାରେ ପିଆଜ, ଟମାଟୋ, ଅଦା ରସୁଣରେ ଟିକେ ନାକୁ ଜଷ୍ଟ ଲୁଣ ପକେଇ ଦେଇଥିଲି, ଟିକେ ନସିଯିବ ବୋଲି। ଆଉ ଏବେ ଟିକେ ନାକୁ ମସଲାକୁ ଦେଖିକି ଲୁଣ ପକେଇବା। ଆଉ ଜଷ୍ଟ ଟିକେ ନାକୁ ହଳଦୀ ଗୁଣ୍ଡ ପକେଇବା। ଏବେ ଟିକେ ହାଫ ଚାମଚ ଚିନି ପକେଇବା, ଟିକେ ଜଷ୍ଟ ମିଠା ମିଠା ଲାଗିବ, ଟିକେ ଜଷ୍ଟ ଚିନି ପକେଇବା। ଏବେ ଦେଖି ନିଅନ୍ତୁ କେମିତି ମୁଁ ମସଲା କଷୁଛି। ଦେଖି ନିଅନ୍ତୁ, ମସଲାରୁ ତ ତେଲ ଛାଡ଼ିଗଲାଣି, କେମିତି ତେଲ ଠା ଠା ହେଇକି ରହି ବାହାରି ପଡ଼ିଲାଣି। ଆଉ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ ପକେଇକିରି ବଢ଼ିଆ କରି କଷିବା। ମସଲା ଗୁଣ୍ଡ ତକ ଟିକେ ବି ପକେଇକିରି କଷିବା। ଦରଦର ଗଡ଼ିଆ ଯେଉଁ ମସଲା କରିଥିଲି ତାକୁ ଟିକେ ଭଲ କରି କଷିବା। ଦେଖିନିଅନ୍ତୁ ମୁଁ କେମିତି କଷୁଛି। ଏବେ ତ ମସଲା କଷି ହେଇଗଲା। ଏବେ ପନିର ତକ ଯେଉଁ ମସଲା ପକେଇକି ବା ଫ୍ରାଏ କରିଥିଲି ତାକୁ ପକେଇଦେବା। ଏବେ ଦେଖି ନିଅନ୍ତୁ କେମିତି କେତେ ସୁନ୍ଦର କରି କଢାଇ ପନୀର ହେଇଗଲା। ଏବେ ଜଷ୍ଟ ଟିକେ ନାକୁ ପାଣି ଦେଇଦେବା, ଟିକେ ନାକୁ ପାଣି ଦେବା, 2-4 ଚାମଚ ଦେଲା ପରି। ଏବେ କସ୍ତୁରୀ ମେଥି ଟିକେ ପକେଇଦେବା। ଗୁଣ୍ଡ କରିକିରି ପକେଇଦେବା, ବଢ଼ିଆ ବାସ୍ନା ହେବ। ଏବେ ଦେଖି ନିଅନ୍ତୁ ମୋର କେମିତି କଢାଇ ପନିରର କଲର୍ଟା କେମିତି ଭଲ ଦେଖାଯାଉଛି, କେମିତି ଆଟ୍ରାକ୍ଟିଭ୍ ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। କଲର୍ ବି ବଢ଼ିଆ ଆସିଛି। ଦେଖି ନିଅନ୍ତୁ, ମୁଁ କସ୍ତୁରୀ ମେଥି ଦେଇକି ଏପଟ ସେପଟ କରିଦେଉଛି। ଜଷ୍ଟ ପାଣି ଦେବେ, ବେଶୀ ପାଣିଆ କରିବେନି, ନହେଲେ ଭଲ ଲାଗିବନି। ଦେଖି ନିଅନ୍ତୁ କେମିତି କରୁଛି। ଦେଖି ନିଅନ୍ତୁ କେମିତି କଢାଇ ପନୀର ରେସିପିଟା ଆପଣମାନଙ୍କୁ ସେୟାର କରିଥିଲି। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଯେ କେମିତି କ'ଣ ହେଇଛି କଢାଇ ପନୀର। ଆଉ ବହୁତ ବି ଆଟ୍ରାକ୍ଟିଭ୍ ଦେଖାଯାଉଛି, ବହୁତ କଲର୍ ବଢ଼ିଆ ଆସିଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖିନିଅନ୍ତୁ। ଏବେ କଢାଇ ପନୀରଟା ଟିକେ ସର୍ଭ କରିଦେବା, ଦେଖିବା କେମିତି ଦେଖାଯାଉଛି। ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି କଢାଇ ପନୀର, କେତେ ସୁନ୍ଦର, କେତେ ଆଟ୍ରାକ୍ଟିଭ୍ ହେଇଛି। ଆପଣମାନେ ଦେଖି ନିଅନ୍ତୁ। ପୁରା ହୋଟେଲ ଷ୍ଟାଇଲର ମୁଁ କରିଛି। ଆପଣମାନେ ଗୋଟେ ଥର ଟ୍ରାଏ କରି ଦେଖିଦିଅନ୍ତୁ, କରିକିରି ମଧ୍ୟ ଖାଆନ୍ତୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଆଟ୍ରାକ୍ଟିଭ୍ ହେଇଛି, କେତେ ସୁନ୍ଦର ହେଇଛି, ପୁରା ହୋଟେଲ ଷ୍ଟାଇଲର କରିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ସେୟାର କରିଦେଲି। କଢାଇ ପନିରଟା ପୁରା ହୋଟେଲ ଷ୍ଟାଇଲର କରିଛି, ରେଷ୍ଟୁରାଣ୍ଟ ଷ୍ଟାଇଲର କରିଛି। ଆଉ କେମିତି ହେଇଛି, କ'ଣ ହେଇଛି, ମୋତେ ତ ବାସ୍ନାରେ ମୋ ପେଟ ପୁରା ଭର୍ତ୍ତି ହେଇଗଲାଣି। ପୁରା ଏତେ ସୁନ୍ଦର ବାସ୍ନା ହେଉଛି, ମାନେ ମସ୍ତ ହେଇଛି, ବଢ଼ିଆ ହେଇଛି। ପୁରା ହୋଟେଲ ଷ୍ଟାଇଲର କରିଛି, ରେଷ୍ଟୁରାଣ୍ଟ ଷ୍ଟାଇଲର। କିନ୍ତୁ ଆପଣମାନେ ଗୋଟେ ଥର ଟ୍ରାଏ କରିକି କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ମୋର କେମିତି କଢାଇ ପନିରଟା ହେଇଛି। ବହୁତ ବଢ଼ିଆ ହେଇଛି। ଆଉ ଟେଷ୍ଟ କରିକି ଟିକେ ଦେଖିଦେବା କେମିତି କ'ଣ ହେଇଛି।
ଏବେ ତ ସକାଳରେ ଟିକେ ଅଧିକା ରୁଟି କରିଦେଇଥିଲି, ପିଲାମାନେ ସବୁ ଖାଇସାରିଲେଣି। ଆଉ 3ଟା ରୁଟି ହେବ ଟିକେ ନାକୁ। ରୁଟିକି କଢାଇ ପନୀର ସମସ୍ତେ ଲଗେଇ ଖାଇବେ। ରୁଟିକି ତ ପନିରଟା ବହୁତ ଟେଷ୍ଟ ଲାଗେ, ତେଣୁକରି ଆଜି ଭାତ ଫାତ ରୋଷେଇ ହେଇନି। ଆଉ କାକୁଡ଼ି ସାଲାଡ଼ ଟିକେ ଥୁଆ ହେଇଛି, ରୁଟି କରିକିରି ଖାଇବା। ଏବେ ମୋ ପାଇଁକା ରୁଟି, ପନିର, କଢାଇ ପନୀର, ସାଲାଡ଼। ଆମ ବାବୁ ଖାଇବେ ବି ରୁଟି, ସନ୍ତୁଳା, ସାଲାଡ଼ ସବୁ ଖିଆ ହେବ।
ପନିରର ଟେଷ୍ଟଟା କେମିତି ହେଇଛି ଦେଖିବା। ହୋଟେଲ ଷ୍ଟାଇଲର କଢାଇ ପନୀର କରିଛି। ମସ୍ତ ହେଇଛି। ତା ଗ୍ରେଭିଟା କିନ୍ତୁ ବଢ଼ିଆ ହେଇଛି। କେତେ କେତେ ପିଆଜ କଟା ହେଇଛି।